ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍ରେ। ସୋ ଆଜିର ବ୍ଲଗ୍ଟି ପୁରା ଆମର ମାନେ ଡାଏଟ୍, ଆମେ କ'ଣ ଡାଏଟ୍ରେ ନେଉଛୁ ଦିନସାରା। Because ଆପଣମାନେ ଦେଖୁଥିବେ କିଛି ଦିନ ହେଲା ମୋର ଏମିତି ଭିଡ଼ିଓ ଆସୁନି, କାହିଁକିନା କେବଳ ସଣ୍ଡେକୁ ସଣ୍ଡେ ଆମେ ଭିଡ଼ିଓ ବନାଉଛୁ, because ସଣ୍ଡେରେ ଟିକେ ଭଲ ଟେଷ୍ଟି ରୋଷେଇ ହେଉଛି ଆଉ ଟାଇମ୍ ବି ଥାଉଛି। ଆଉ ବଟ୍ ଆଜି ମୁଁ ଟ୍ରାଏ କଲି ଯେ ଆଜି ପୁରା ଡେରେ କେମିତି କ'ଣ ଚାଲୁଛି ଆଉ କ'ଣ ଖିଆପିଆ ହେଉଛି, କାହିଁକିନା ବାକି ଦିନ ସେମିତି କିଛି ସ୍ପେଶିଆଲ୍ ହେଉନି, ଯାହା ବି ଆମେ ଡାଇଟିଂରେ ଯାହା ବି ନେଉଛୁ ସେସବୁ ହିଁ ହେଉଛି। ତ ଆଜି ଭାବିଲି ସେୟାର କରିବି ଆପଣମାନଙ୍କ ସହିତ ଯେ ଆମର ଦିନସାରା କ'ଣ କ'ଣ ହେଉଛି। ତ ଭିଡ଼ିଓକୁ ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ। କୁଆଡ଼େ ପଳେଇଲା? ଇଆଡ଼େ ଆଣେ ନା ଧନ, ଗନ୍ଧିଆ ହେଇଯାଉଛି। ସିଆଡ଼େ ଧରିକି। ସୋ ହ୍ୟାଲୋ ସାଙ୍ଗମାନେ, ବାସ୍ ମୋର ମାନେ ମୁଁ ଜଷ୍ଟ ଚୁଟି ସଫା କରିକି ଆସିଛି। ସୋ ଚୁଟି ଗୁଡ଼ା ଶୁଖିନି ମୋର। ବଲ୍ କାଇଁ? ପୁଅର ଭାତ ହେଇଗଲା ଏଇଠି, ଆଉ ଆମର ଭାତ ସେଇଠି, ଆଉ ଏଇଠି ଡାଲମା ବି ହେଇଗଲା। ତ ମୋ ପାଇଁ ହେବ ଚଣା, ଆଉ ସାର୍ଙ୍କର ଆଜି ହେବ ଚିକେନ୍। ସାର୍ଙ୍କର ଚିକେନ୍ ଜଷ୍ଟ ମାନେ କେଉଁଥିରେ ହେବ ମୁଁ ଦେଖେଇବି। ମାନେ କିଛି ନାହିଁ, ଜଷ୍ଟ ଲେମ୍ବୁ, ନର୍ମାଲ ଲେମ୍ବୁ, ଲୁଣ ଆଉ ଲଙ୍କା ଗୁଣ୍ଡ ବି ପଡ଼ିନି। ଏବେ ମୁଁ ଲଙ୍କା ଗୁଣ୍ଡ ପକେଇବି। ଗୋଟେ ମିନିଟ୍, ମୁଁ ହାତ ଧୋଇବି। ସାର୍ଙ୍କ ପାଇଁ ହେବ ଚିକେନ୍। ଏଇଟା ଆକ୍ଚୁଆଲି ଚିକେନ୍ ବ୍ରେଷ୍ଟ। ତ ୟାକୁ ମୁଁ ଭଲସେ କଟ୍ ମାର୍କ ଲଗେଇ ଦେଇଛି। ଆଉ ଏଥିରେ ମୁଁ ନର୍ମାଲ ଲେମ୍ବୁ, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ମାନେ ବ୍ଲାକ୍ ପେପର, ହଳଦୀ ଆଉ ଟିକେ ମସଲା ଗୁଣ୍ଡ ପକେଇଛି, ବେଶୀ ପକେଇନି। ଲଙ୍କା ପାଇଁ ଆକ୍ଚୁଆଲି ମୁଁ ବାଟିକି ରଖିଛି, ମାନେ ଲଙ୍କା ଟିକେ ଆଉ ରସୁଣ ଟିକେ ଛେଚି ଦେଇଛି, ବାଟିନି। ତ ୟାକୁ ଏବେ ଟିକେ ଭଲସେ ପକେଇଦେବା, ସବୁରେ ଭଲସେ ମିକ୍ସ କରିଦେବା, ଟିକେ ଟିକେ ମାନେ ଟିକେ ମିଶେଇଦେବା ଚା ଉପରେ ୟାର। ଆଉ ୟାକୁ ମୁଁ କେମିତି କରିବି ଆଜି ମୁଁ ଦେଖେଇବି। ୟାକୁ ଏବେ ମୁଁ ରଖିଦେଲି ଟିକେ ମ୍ୟାରିନେଟ୍ ହେବା ପାଇଁ, ମାନେ ପୁଣି ଥରେ ଆଉ ଟିକେ ମ୍ୟାରିନେଟ୍ ହେବା ପାଇଁ। ସୋ ଏଠି ମୁଁ ଏବେ କରିବି ଚଣା ଭଜା। ଆକ୍ଚୁଆଲି ଏଥିରେ ଆଗରୁ ସକାଳେ ଟିକେ ବ୍ରେକଫାଷ୍ଟ ମାନେ ଟିକେ ବନେଇଥିଲି। ସୋ ଏ ଟିକେ ତେଲ ଲାଗିକି ଅଛି, ତ ଏଥିରେ ହିଁ ପକେଇଦେବା। ସୋ ଏଥିରେ ମୁଁ ଅଳ୍ପ ଟିକେ ଟୋପାଏ ଅଲିଭ୍ ଅଏଲ୍ ପକାଉଛି। ସୋ ପିଆଜ ପକେଇଦେବା, ଲଙ୍କା ଟିକେ ପକେଇଦେବି, ସାଇଡ଼୍ରେ ଟମାଟୋ ବି ଟିକେ ଦେଇଦେବି। ସବୁଗୁଡ଼ା ଏକା ସାଙ୍ଗେ ଏଥିପାଇଁ ପକେଇଦେଲି କାହିଁକିନା ମୁଁ ବେଶୀ ଭାଜିବାକୁ ଚାହୁଁନି, ବାସ୍ ଅଳ୍ପ ଅଳ୍ପ ଟିକେ ଭାଜି ହେବ। ଆଉ ଚଣାଟା ବି ଟିକେ ଅଳ୍ପ ଟିକେ ଭାଜିବି। ଚଣା ଆକ୍ଚୁଆଲି ମୁଁ ସିଝେଇକି ରଖିଥିଲି। ସୋ ଏବେ ମୁଁ ପକେଇଦେବି ଏଥିରେ ଲୁଣ, ଅଳ୍ପ ମସଲା ଗୁଣ୍ଡ ଆଉ ଟିକେ ହଳଦୀ। ୟାକୁ ବି ଭଲସେ ମିକ୍ସ କରିଦେବା। ସେଥିରେ ଟିକେ ମୁଁ ପାଣି ଦେବି, ନହେଲେ ତ ମସଲାଟା ଲାଗିବ। ଯଦି ଆପଣ ଡାଏଟ୍ କରିବାକୁ ଚାହୁଁଛନ୍ତି ତ ଥରେ ଏମିତି କରିକି ଦେଖିବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଏଥିରେ ମୁଁ ପନିର ଦେଉଛି। ଏଇଟାକୁ ମୁଁ ଜଷ୍ଟ ମାନେ କିଛି ଏମିତି କାଟିନି, ଜଷ୍ଟ ହାତରେ ହିଁ ଟିକେ ମନ୍ଥି ଦେଇଥିଲି। ୟାକୁ ଏବେ ଘାଣ୍ଟି ଦେବା। ଏବେ ହିଁ ମୁଁ ପକେଇଦେବି ଚଣା ବି। ୟାକୁ ଏବେ ଟିକେ ଆମେ ଘୋଡ଼େଇକି ଛାଡ଼ିଦେବା, ଦେନ୍ ଆମର ଇଏ ରେଡ଼ି ହେଇଯିବ। ଆପଣ ଥରେ କରିକି ଖାଇଲେ ୟାକୁ ଜାଣିପାରିବେ, ନହେଲେ ଆପଣ ଭାବୁଥିବେ ଯେ ମୁଗ ଗୁଡ଼ାକ ମାନେ ମୁଗ ଚଣା ଏଗୁଡ଼ା ହିଁ ଏମିତି କ'ଣ ଟେଷ୍ଟ ଲାଗୁଥିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ଇଏ ହେଇଛି। ସୋ ବାସ୍ ଆମର ରେଡ଼ି ହେଇଗଲା, ମାନେ ମୋର ରେଡ଼ି ହେଇଗଲା ଲଞ୍ଚ ପାଇଁ। ତ ଏଠି ମୁଁ ଟିକେ ତା ପାଇଁ ପକାଉଛି ଗାର୍ଲିକ୍, ଟିକେ ଛୋଟ ଛୋଟ କରି କାଟି ଦେଇଛି। ପିଆଜ ତାର ପକେଇବିନି, because ସେ ବିଲକୁଲ ଖାଉନି ପିଆଜ, ତାକୁ ବିଲକୁଲ ବି ପସନ୍ଦ ନାହିଁ, ମାନେ ବାହାର କରିଦେଉଛି ପାଟିକୁ ବାଜିଲେ। ଆଉ ରସୁଣଟା ଭଲ ସ୍ମେଲ୍ ଆସେ। ଏଠି ପକେଇଛି କରି ଲିଭ୍ସ ତିନିଟା, ମାନେ ଛୋଟ ଛୋଟ ପତ୍ର, ଜଷ୍ଟ ଟିକେ ସ୍ମେଲ୍ ପାଇଁ। ଆଉ ଏଥିରେ ପକେଇଦେବା ଏବେ ଟମାଟୋ। ଏଇଟା ୟସ୍ ପାଇଁ ହେଇଗଲା ଆଳୁ ପନିର। ବାସ୍ ଟମାଟୋରେ ୟାକୁ ମୁଁ ଫ୍ରାଏ କରିଛି। ମାନେ ଏବେ ହେଉଛି ୟସ୍ର ଲଞ୍ଚ ଟାଇମ୍। ସୋ ଆମେ ଦୁଇ ଜଣ ଏଇଠି ବସିଛୁ ଆସିକି। ଏଇଠି ଟିକେ ମାନେ ଖରା ଆସୁଛି, ଆମର ଘର ଭିତରୁ ଅଳ୍ପ ଟିକେ ଖରା ପଡ଼ୁଛି ଆଉ ଥଣ୍ଡା ଟିକେ, ମାନେ ଏତେ ଲାଗୁନି, ଚଳିବ। ଏ ଟାଇମ୍ଟା ତ ଖରା ଟାଇମ୍ଟା ତ ଏତେ ଥଣ୍ଡା ଲାଗୁନି। ବଟ୍ ତାର ଏବେ ଏଇଟା ଫେଭରେଟ୍ ପ୍ଲେସ୍ ହେଇଯାଇଛି। ଆସେ ଏପଟେ ଆସେ, ଏଠି ପଳେଇ ଆସେ, ଭିତରକୁ ଆସେ, ଖାଇବାକୁ ଗୋଡ଼ ବାଜିବ ବାବା, ସମାନରେ ଆସ। ତ ୟସ୍ ବି ଆସିକି ବସିଗଲା ଖାଇବା ପାଇଁ। କ'ଣ ଖାଇବ?
ଚୁଟି ବହୁତ ଗୁଡ଼ାଏ ହେଇଗଲାଣି। ଆଉ ତାର ମୋ ପୁଅର ଚୁଟି ନା ଟିକେ କୁଞ୍ଚ କୁଞ୍ଚ ନା ବାବା, ସିଧା ଚୁଟି ନାହିଁ, କୁଞ୍ଚ କୁଞ୍ଚ ଚୁଟି, କୁଞ୍ଚ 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 କୁଞ୍ଚ। ରାଗିଲୁ? ଆଉ ମାମା ବି ଏଙ୍ଗ୍ରି ହେଇଯିବ। ଆଉ ଏଙ୍ଗ୍ରି ହେଇଯିବ ମାମା। କ'ଣ? ମାମା ଏଙ୍ଗ୍ରି ହବ। ମାମା କଥା ହବନି। ନା, ହବନି ଆଉ। ନା, ହବନି, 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 କଥା ହବନି। ତୋ ସାଙ୍ଗରେ କଥା ହବ ନା? ତମେ ଗୁଡ୍ ବୟ କି? ମୋ ପୁଅ ଏବେ ଟେଷ୍ଟି ଟେଷ୍ଟି ଆମ୍ ଖାଇବ। ନାଇଁ, ଏଇଟା ଖାଇଲା ହବ କଣ? ଟେଷ୍ଟି। ସୋ ୟସ୍କୁ ଟେଷ୍ଟି ଲାଗିଲା। ସବୁ କିଛି ତ ହେଇଯାଇଛି। ଦଉଛି ବାବା, ଦଉଛି। ମୁଁ ତ କହିବାକୁ ଦେବନି। ଡାଲି। ତ ୟସ୍ର ଖାଇବା ସାଙ୍ଗରେ ଏଠି ମୋର ଗ୍ରୀନ୍ ଟି। ଟିକେ ଗରମ ଲାଗୁଛି ମୋତେ। ଆକ୍ଚୁଆଲି ଖରାଟା ବହୁତ ଭଲ ଲାଗୁଛି। ଅବଶ୍ୟ ଏବେ ଟାଇମ୍ ହେଲାଣି ଗୋଟେ, ବଟ୍ ଏତେ ଟାଣ ଖରା ନାହିଁ, ସେଥିପାଇଁ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ନାଇଁ, ତାକୁ ଭାତ ଡାଲମା ଭଲ ଲାଗିଲାନି, ସେ ବାସ୍ ଆଳୁ ପନିର ଖାଇବ। Thank you, thank you. ଚୁବା ମଜା ନା? ଆଳୁ ଟିକେ ତା ପାଇଁ ଗୋଟା ପକେଇଛି ତ ସେ ଭାବୁଛି ଏଇଟା କ'ଣଟା, ତ ମୋତେ କହୁଛି ତମେ ଖାଇଦିଅ। ସବୁ ୟଶ ଖାଇବ, ମୋ ଜନ ସବୁ ଖାଇବ ନା? ୟଶ ସବୁ ଖାଇବ ନା? ୟଶ ବାବା, ତମେ ଗୁଡ୍ ବୟ ହେଇଯିବ ନା ଧନ? ତମେ ଗୁଡ୍ ବୟ ହେଇଯିବ ନା ହାମ୍ ଖାଇଲେ? ଆଉ ମୋତେ କେମିତି କହିଦେଲୁ? ମୋର ଗ୍ରୀନ୍ ଟି ନର୍ମାଲ୍ ହେଇଗଲାଣି। ସୋ ଜଷ୍ଟ ଖାଇବା ଆଗରୁ ମୁଁ ମାନେ ଗୋଟେ କପ୍ ଗ୍ରୀନ୍ ଟି ପିଏ, ମାନେ ସ୍ନାକ୍ସ ଟାଇମ୍ରେ ନିଏ। ମୁଁ ସକାଳେ ବ୍ରେକଫାଷ୍ଟ ଆଉ ଲଞ୍ଚ ମଝିରେ ନିଏ, ବଟ୍ ଆଜି ଯେହେତୁ ମାନେ ଟିକେ କାମ ବି ଥିଲା, ସୋ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆଜି ସ୍ନାକ୍ସରେ ସେମିତି କିଛି ଖାଇନି, କାହିଁକିନା ମୋତେ ଆଜି ଭୋକ ବି ଲାଗୁନଥିଲା। ସୋ ସକାଳୁ ଜଷ୍ଟ ଗୋଟେ ସେକ୍ ପିଆ ହେଇଥିଲା, ଓଟ୍ସ ଆଉ ବାନାନା ସେକ୍। ସୋ ତମେ କାହିଁ କରୁଛ? ମାମା ତ କରୁଛି ନା। ଆଉ ମୋତେ କିଛି ଭଲ ଲାଗିଲାନି ଆଜି କିଛି ସ୍ନାକ୍ସ ସେମିତି, ମାନେ ବ୍ରଞ୍ଚରେ ସେମିତି କିଛି ଖାଇବା ପାଇଁ। ମୁଁ ଏବେ ଜଷ୍ଟ ଗୋଟେ ଗ୍ରୀନ୍ ଟି ନେବି, ଦେନ୍ ସାର୍ ଆସିଲେ ଖାଇବା। ଆଜି ଟିକେ ଇଚ୍ଛା ହେଲା, ଚାଲନ୍ତୁ ଆପଣଙ୍କ ସହିତ ଟିକେ ସେୟାର କରିବା ଯେ ମୋର ପୁରା ଡେ କେମିତି ଯାଉଛି। ସକାଳର ବ୍ରେକଫାଷ୍ଟରୁ ମୁଁ ସେମିତି କିଛି ସେୟାର କରିନି, because ସକାଳୁ 7ଟାରେ ସାର୍ ଯାଆନ୍ତି, ତ ବହୁତ ଜଲ୍ଦି ଜଲ୍ଦିରେ ବ୍ରେକଫାଷ୍ଟ ମାନେ 2 ଜଣଙ୍କ ପାଇଁ ଏକାଥରେ ବନିଯାଏ। ତ ବହୁତ ଜଲ୍ଦି ଜଲ୍ଦିରେ ମୁଁ ଥାଏ, ତ ମୋତେ ଟାଇମ୍ ହୁଏନି ବିଲକୁଲ ବି। ଆଉ ଯଦି କରିବି ଭିଡ଼ିଓ ସକାଳୁ, ତ ମୋତେ ଆହୁରି ଜଲ୍ଦି ଉଠିବାକୁ ପଡ଼ିବ। ତେବେ ଆପଣ ଟାଇମ୍ ଦେଖିପାରୁଥିବେ, ଏବେ ଆଉ ଅଛି 2ଟାକୁ 5 ମିନିଟ୍। ତ ସାର୍ଙ୍କ ପାଇଁ ଏବେ ଯିବି, ମୁଁ ଚିକେନଟା ବନେଇଦେବି। ତ ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ କେଉଁଥିରେ ବନେଇବି ଦେଖେଇବି। ଏଇଟା ହେଉଛି ଆମର ସ୍ୟାଣ୍ଡୱିଚ୍ ମେକର୍ଟା, ଯେଉଁଥିରେ କି ଆମର ସ୍ୟାଣ୍ଡୱିଚ୍ ବଗେରା ବନେ। ବହୁତ ପୁରୁଣା ଏଇଟା ଆକ୍ଚୁଆଲି, ସାର୍ ମାନେ ବହୁତ ଆଗରୁ ୟୁଜ୍ କରୁଛନ୍ତି ୟାକୁ। ଏଥିରେ ମୁଁ ଅଲରେଡ଼ି ଅଲିଭ୍ ଅଏଲ୍ ଟିକେ ମାନେ ପକେଇଥିଲି ଟୋପାଏ, ବଟ୍ ମୁଁ ଏଥିରେ ଆଉ ଟିକେ ଦେଇଦେବି, କାହିଁକିନା ଏଥିରେ କୁକ୍ ହେବ। ସୋ ୟାକୁ ବି ଟିକେ ସମାନରେ ଟିକେ ମିଶାଇଦେବା ଚାରିଆଡ଼େ ତେଲରେ। ଦେଖିପାରୁଥିବେ ଏଥିରେ କେତେ ବଢ଼ିଆ ସେ ଲାଗିଛି ରସୁଣ ଆଉ ଲଙ୍କା। ବାକି ଦେଖାଯାଉ ସାର୍ଙ୍କୁ ଭଲ ଲାଗିବ ନାହିଁ, because ଏଇଟା ମୁଁ ତାଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ବନାଉଛି, ସବୁବେଳେ ସେ ହିଁ ନିଜେ ବନାଉଥିଲେ। ଚାଲନ୍ତୁ, ୟାକୁ ଏବେ ଆମେ ବନ୍ଦ କରିଦେବା। ତ କେତେ ମାତ୍ରାରେ ଧୂଆଁ ଆସୁଛି ଆପଣ ଦେଖୁଥିବେ। କେମିତି ଲାଗିଲା ସେଇଟା ମୁଁ ଆପଣଙ୍କୁ ପରେ କହିବି। ମୋ ପୁଅ ଡାକିଲାଣି, ମୁଁ ଯାଉଛି। ଆଚ୍ଛା, ଯାଉଛି, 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 ଯାଉଛି। ଏବେ ହେଇଯାଇଥିବ, ତ ବି ୟାକୁ ବାହାର କରିବା, ଦେଖିବା କେମିତି ହେଇଛି। ଓ ମାଇ ଗଡ୍, ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଆସିଛି। ଏଥିରେ ଗୋଟେ ସବୁଠୁ ବେଷ୍ଟ ଜିନିଷ ହେଉଛି ନା, ଏଥିରେ ଯେଉଁ ଲାଇନ୍ ଲାଇନ୍ ଅଛି ନା, ତ ଲାଇନ୍ ଗୁଡ଼ା ବି ଆସିଯାଏ, ତ ସେଥିପାଇଁ ବେଶୀ ଟେଷ୍ଟ ଲାଗେ। ୟାକୁ ବି ବାହାର କରିଦେବା ଏଥିରୁ।
ରଖିଦେବା ସାର୍ଙ୍କ ପାଇଁ। ସୋ ସାଙ୍ଗମାନେ, ଏଇଠି ମୁଁ ଖାଇବା ନେଇକି ପଳେଇ ଆସିଛି। ଭାତ, ଇଏ ଡାଲମା। ଡାଲମାର ସବୁ ପରିବା ତଳକୁ ଅଛି, ମୁଁ ଅଳ୍ପ ପରିବା ଆଣିଛି। ଆଉ ଏଇଠି ମୋର ଚଣା ଭଜା, ଆଉ ସାର୍ଙ୍କ ପାଇଁ ଓନ୍ଲି ଭାତ ଡାଲି।
ଖାଇସାରିଲିଣି ଅଲରେଡ଼ି।
ସାର୍ ତାଙ୍କ ଚିକେନ୍ ଅଧା ଖାଇସାରିଲେଣି।
Chicken breast.
Chicken breast, ହଁ ବା, ଗ୍ରିଲ୍ଡ ଚିକେନ୍ ବ୍ରେଷ୍ଟ। ସୋ sir ଆସୁ ଆସୁ ଚିକେନ୍ ଖାଇସାରିଲେଣି। କହୁନ।
ସୁପର।
ସୁପର ହେଇଛି ନା? ହସିନା।
ଟେଷ୍ଟି ବି ହେଲ୍ଦି। ଗ୍ରିଲ୍ଡ ମାର୍କ।
ତ ଚାଲନ୍ତୁ, ଖାଇବା ପରେ ମିଶିବା। ଏବେ ଖାଇବା ପରେ ମିଶିବା କ'ଣ ମୁଁ ଜାଣିନି, ପୁଣି କେତେବେଳେ ଭିଡ଼ିଓ ବନେଇବି। ମାନେ ବାସ୍ ଖାଇବା, ତାପରେ ଦେଖିବା କ'ଣ ହେଉଛି।
ମୁଁ ଏଇଠି ରହୁଛି,
ତ ମୁଁ ବଡ଼ଟା ପରା, ମୁଁ ମୋଟାଟା, ତମେ ପତଳାଟା। ସାର୍ କହୁଛନ୍ତି ସାର୍ ଛୋଟ ଦେଖାଯାଉଛନ୍ତି, ମୁଁ ବଡ଼ ଦେଖାଯାଉଛି। ତମେ ଫୋନ୍ ଧରୁନ, ତମେ ହେଲେ ବଡ଼ ଦେଖାଯିବ। ସୋ ଏଇଠି ଆମର ଇଭିନିଂ ସ୍ନାକ୍ ପାଇଁ ପ୍ରିପେୟାର ହେଉଛି ମଖାନା, ଯେଉଁଟାକି ଭାଜିକି ରଖାହେଇଛି।
ବ୍ଲାକ୍ ସଲ୍ଟ ଟିକେ ପକେଇଦେ।
ହଁ, ଏଥିରେ ପିଆଜ, ଟମାଟୋ, କଣ୍ଟିଆଳି ଆଉ ଧନିଆ ପତ୍ର ସବୁ ପଡ଼ିଛି।
ଲୁଣ, salt।
ଆଉ ଲେମ୍ବୁ ଗୋଟେ ଛୋଟ ପଡ଼ିବ, ପଡ଼ିନି, ସାର୍ ପକେଇବା ଏବେ। ବାସ୍।
Super yummy.
Tomato, ଲେମ୍ବୁ, ଖଟା ଖଟା।
ଏଗୁଡ଼ା କେମିତି ବନା ହବ?
ତ ଏବେ ସାର୍ ଏଟାକୁ ପୁରା ଝାଙ୍କି ଧରି ମଖାନା ନେଇକି ଯିବା।
ଆଇଡଲ पे लिखो, आइडल, आइडल पे लिखो।
ଚାଲ ଚାଲ, ମଖାନା ଖାଇବ, ଚାଲ ଚାଲ। ସୋ ୟଶକୁ ବି ମଖାନା ବହୁତ ପସନ୍ଦ ନା ବାବା? ନାଇଁ, ମୋର ଘର ସାରା ଏମିତି ପଡ଼ିଛି ପୁରା। ଚାଲ, ତମେ ବସ। ତମେ ନ ବସିଲେ ମୁଁ ଦେବିନି। ତମ ଚେୟାର କାଇଁ? ସେଇଟା ୟଶର ଚେୟାର। ଆକ୍ଚୁଆଲି ୟଶ ଖାଇଲା ବେଳେ ସେଥିରେ ବସେ, କାହିଁକିନା ସେ ସେଇଠୁ ଘୁଞ୍ଚି ପାରେନି। ମାମା ଦବ ହେଲା। ତ ଏବେ ୟଶ ପାଇଁ ଏଥିରେ ଦେବା ମଖାନା। 3, 4, 5, 5ଟା ନା ଖାଇବୁ? ଆଉ ଖାଉ। 5, 6, 7ଟା ହେଲା। ୟଶର 7, 7ଟା ମଖାନା। ହଁ, ଲୁଣ ପକେଇ ଦେଇଛନ୍ତି। ତ କେମିତି ଲାଗୁଛି ଦେଖିକି କହିଲେ। ସୋ ମଖାନାଟା କେମିତି ଲାଗୁଛି ଆପଣ ଦେଖିକି କହିବେ। ମାନେ ଇଏ ମୋତେ ତ ଲାଗୁଛି ଯେମିତିକି ଯେଉଁ ମୁଢ଼ି ଚାଟ୍ ଖାଆନ୍ତି ନା, ମୁଢ଼ିରେ ସବୁ ପିଆଜ ଟମାଟୋ କାଟିକି, ସେମିତି। ବଟ୍ ଏଇଟା ହେଲ୍ଦି। ଆଉ ଏଠି ରହିଛି ଆମର ଗ୍ରୀନ୍ ଟି। ଗ୍ରୀନ୍ ଟି, କିନ୍ତୁ ଇଏ ହେଉଛି ବ୍ରାଉନ୍ ଟି। ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି ନା, କିନ୍ତୁ ୟାର ଗ୍ରୀନ୍ ଟି। ତାଙ୍କର ଏଇଠି ଅଣ୍ଡା ସିଝା, ତା ସହିତ ମଖାନା ସାଲାଡ଼ ଟିକେ। ଦେଖନ୍ତୁ, ଏଠି ୟଶର କ'ଣ ଚାଲିଛି। ନୂଆ ପ୍ୟାଣ୍ଟ, ନୂଆ ସ୍ୱେଟର। ପ୍ୟାଣ୍ଟ ତା ପାଇଁ ଯାଇକି ଏବେ ହିଁ 2 ଦିନ ତଳେ କିଣିକି ଆଣିଥିଲି। ଆଉ ସେ କେମିତି କରୁଛି ସବୁ ଘର ସାରା ବୁଲି ବୁଲି। ତ ଏଇଠି ମୁଁ ଦଲିଆ ପାଇଁ ପ୍ରିପେୟାର କରିଛି। ଟମାଟୋଟା ଏବେ ପରେ ପକେଇଛି ତ ସିଝିନି। ବାକି ଗାଜର, ପନିର, ଛତୁ ଆଉ ଏମିତି ମଟର ଆଉ ଚଣା ପଡ଼ି ମୁଁ ଦଲିଆ ସିଝେଇକି ରଖିଛି, ଯେଉଁଟାକି ଏଇଥିରେ ପଡ଼ିବ। ସୋ ୟଶକୁ ବହୁତ ଜୋରସେ ନିଦ ଆସିଲାଣି ନା ବାବା? କି ଆଖି ମନ୍ତୁଛୁ ନିଦ ଆସିଲେ? ନିଦ କେମିତି ହଉଛି ତତେ? କେମିତି ହଉଛି ଆଖି କେମିତି? ସୋ ୟଶକୁ ନିଦ ଆସିଲାଣି ଆଉ ଖାଇବା ବି ସରିଲା। ସାର୍ ଟିକେ ଲେଟ୍ରେ ଖାଇଲେ, ମୁଁ ଟିକେ ଜଲ୍ଦି ଖାଇବ ବୋଲି, କାହିଁକିନା ସାର୍ଙ୍କ କାମ ଲେଟ୍ରେ ସରିଲା। ଆଉ ୟଶ ଆହୁରି ହାମ ଖାଇବ। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିଦେବେ। ବାଏ ବାଏ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye, bye bye.